କେରଳ ରାଜନୀତିରେ ଏକ ବଡ଼ ଆଲୋଡ଼ନ। ପିନାରାଇ ବିଜୟନଙ୍କ ବାସଭବନରେ ଇଡି ଚଢ଼ଉ। ସିଏମ୍ଆର୍ଏଲ୍ ମନି ଲଣ୍ଡରିଂ ମାମଲାରେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ବାସଭବନ ସମେତ 10ଟି ସ୍ଥାନରେ ଇଡି ରେଡ୍ ହୋଇଛି। Cochin Minerals and Rutile Limited money laundering ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେରଳର ପ୍ରାୟ 10ଟି ସ୍ଥାନରେ ଏକକାଳୀନ ଚଢ଼ଉ ଆରମ୍ଭ କରିଛି। ଏହି ଚଢ଼ଉରେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ପିନାରାଇ ବିଜୟନଙ୍କ ବାସଭବନ ମଧ୍ୟ ସାମିଲ ଅଛି। ଇଡିର ସ୍ୱତନ୍ତ୍ର team Prevention of Money Laundering Act ଅଧୀନରେ ବିଭିନ୍ନ ସ୍ଥାନରେ ତଲାସି କରୁଛନ୍ତି। ପିନାରାଇ ବିଜୟନଙ୍କ ବାସଭବନ, ଏହା ସହିତ କନ୍ନୁରରେ ଥିବା ସେମାନଙ୍କ ପୈତୃକ ପରିବାର ଘର ଏବଂ କୋଝିକୋଡରେ ଥିବା ତାଙ୍କ ଜ୍ୱାଇଁଙ୍କ ବାସଭବନରେ ଚଢ଼ଉ ଚାଲିଛି। ଏହା ସହିତ ସିଏମ୍ଆର୍ଏଲ୍ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଜଡ଼ିତ ଅନ୍ୟ କେତେକ ପ୍ରତିଷ୍ଠାନରେ ମଧ୍ୟ ଏବେ ଚଢ଼ଉ କରାଯାଉଛି। ଏହି ସମ୍ପୂର୍ଣ୍ଣ ବିବାଦ ଏକ ବେଆଇନ ଅର୍ଥ କାରବାର ଅଭିଯୋଗକୁ ନେଇ ଆରମ୍ଭ ହୋଇଛି। ଅଭିଯୋଗ ଅନୁଯାୟୀ ସିଏମ୍ଆର୍ଏଲ୍ 2017ରୁ 2020 ମସିହା ମଧ୍ୟରେ ପିନାରାଇ ବିଜୟନଙ୍କ ଝିଅ ଟି ଭିନାଙ୍କ ମାଲିକାନାରେ ଥିବା ଏକ୍ସାଲଜିକ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ IT ସଂସ୍ଥାକୁ ପ୍ରାୟ 1.72 କୋଟି ଟଙ୍କା ପ୍ରଦାନ କରିଥିଲା। ଏକ୍ସାଲୋଜିକ୍ ସଂସ୍ଥା ପକ୍ଷରୁ ସିଏମ୍ଆର୍ଏଲ୍କୁ କୌଣସି ପ୍ରକାରର IT ସେବା ଯୋଗାଇ ଦିଆଯାଇ ନଥିଲା, ତଥାପି ଏ ମୋଟା ଅଙ୍କର ଟଙ୍କା ଦିଆଯାଇଥିଲା। ଏହାକୁ ଏକ ପ୍ରକାରର ଲାଞ୍ଚ ବା ପରିବର୍ତ୍ତେ ସୁବିଧା ବୋଲି ସନ୍ଦେହ କରାଯାଉଛି। ଆୟକର ବିଭାଗର ପ୍ରାଥମିକ ଯାଞ୍ଚ ଏବଂ ପରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସର ତଥ୍ୟ ଆଧାରରେ ଇଡି ଏହି ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଏହି ଚଢ଼ଉ ପଛର ସବୁଠୁ ବଡ଼ କାରଣ ହେଉଛି ଗତକାଲି କେରଳ ହାଇକୋର୍ଟଙ୍କ ପକ୍ଷରୁ ଆସିଥିବା ଏକ ନିଷ୍ପତ୍ତି। ସିଏମ୍ଆର୍ଏଲ୍ ଏବଂ ଏହାର ଅଧିକାରୀମାନେ ଇଡିର ଯାଞ୍ଚକୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ, ଯାହାକୁ କୋର୍ଟ ଖାରଜ କରିଦେଇଥିଲେ। କୋର୍ଟଙ୍କ ସବୁଜ ସଂକେତ ମିଳିବା ପରେ ଇଡି ଆଜି ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଘଟଣାକୁ ନେଇ କେରଳରେ ରାଜନୀତି ସରଗରମ ରହିଛି। ଶାସକ ସିପିଆଇଏମ୍ ନେତାମାନେ ଏହି ଚଢ଼ଉକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର ବୋଲି କହୁଛନ୍ତି। ସେମାନଙ୍କ କହିବା କଥା ଯେ ନିର୍ବାଚନରେ ଏଲ୍ଡିଏଫ୍ର ପରାଜୟ ପରେ ପ୍ରତିଶୋଧ ପରାୟଣ ହୋଇ କେନ୍ଦ୍ର ସରକାର ଏହିଭଳି କରୁଛନ୍ତି। ମାମଲାରେ ପ୍ରଥମ ଥର ପାଇଁ ବିଜୟଙ୍କ ବ୍ୟକ୍ତିଗତ ତଥା ପାରିବାରିକ ବାସଭବନ ଉପରେ ଚଢ଼ଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଇଡିର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ ହୋଇଛି ସେ ନେଇ ସୂଚନା ମିଳିବା ବାକି ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, କୋଉ କୋଉ ଜାଗାରେ ଚଢ଼ଉ ହେଉଛି ଟିକେ ଡିଟେଲରେ ଖବରକୁ କହିବେ କି?
ଦେଖନ୍ତୁ ପ୍ରବୀଣ, ଇଏ ଗୋଟେ ସବୁଠୁ ବଡ କଥା ଯେ ଯେତେବେଳେ କି ବିରୋଧୀ ଦଳ ଆସନରେ ବସିଛନ୍ତି ପିନାରାଇ ବିଜୟନ ଏବଂ ତାଙ୍କର ଘରେ ଯେତେବେଳେ କି ଏକା ସାଙ୍ଗରେ ଏକାଧିକ ସ୍ଥାନରେ ଚଢାଉ ହେଉଛି। ଏବଂ ଦେଖନ୍ତୁ ଆପଣ, ତା ପଛରେ ଗୋଟେ ବଡ କାରଣ ଯଦି ଆପଣଙ୍କୁ କହିବି, ତେବେ ଇଏ ପ୍ରତ୍ୟକ୍ଷ ଭାବରେ ହଉ ପରୋକ୍ଷ ଭାବରେ ହଉ ପିଏମଏଲଆଇ ର ଗୋଟେ ଅଭିଯୋଗ ଆସୁଛି, ଯୋଉଥିପାଇଁ କି ଏକାଧିକ ସ୍ଥାନରେ ଚଢାଉ କରାଯାଉଛି। ସିଏମଆରଏଲ ଯୋଉ ରହିଥିଲା ଏକ ସଂସ୍ଥା, ସିଏମଆରଏଲ ର ଯୋଉ ମାସିକ ପେମେଣ୍ଟ ରହିଥିଲା ତା ସହିତ ଇଏ ସଂସ୍ଥା ଜଡିତ। ଏବଂ ଏପରିକି ଅନେକ ସ୍ଥାନ ଆପଣ ଯେମିତି କହିଥିଲେ, ତାଙ୍କର ଝିଅ ହେଉ, ତାଙ୍କର ସମ୍ପର୍କୀୟ ହେଉ ଏବଂ ଏକାଧିକ ପାଖାପାଖି 10ରୁ 12ଟି ସ୍ଥାନରେ ବର୍ତ୍ତମାନ ଇଡି ଚଢଉକୁ ଜାରି ରଖିଛି। ଏ କୁହାଯାଉଛି ଯେ ଇଏ କାଳେ ଏକାଧିକ କାଗଜପତ୍ର ମଧ୍ୟ ଜବତ ହେଲାଣି ବର୍ତ୍ତମାନ ସୁଦ୍ଧା, ସେ ଭିତରୁ ମଧ୍ୟ ଅନେକ ତଥ୍ୟ ମଧ୍ୟ ଆସିବ ପଦାକୁ। ଏବଂ ଗୋଟେ ପଟେ ବଡ କଥା ହେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ କାଳରେ ପିନାରାଇ ବିଜୟନ କୋଉ ଭଳି କୋଉ ନିଜର ପଦବୀକୁ ଅପବ୍ୟବହାର କରିଥିଲେ, କାର୍ଯ୍ୟାଳୟକୁ ଅପବ୍ୟବହାର କରିଥିଲେ, କାହାକୁ ତୋଷାମଦ କରିଥିଲେ, ସେ ସବୁର ଏବେ ଗୁମର ଖୋଲିବାକୁ ଯାଉଛି। ଏବଂ 12ଟି ସ୍ଥାନରେ ଚଢାଉ ପରେ ଯେତେବେଳେ କି ଅଡୁଆ ବଢିଥିଲା, ହାଇକୋର୍ଟ ଯେତେବେଳେ ତାଙ୍କର ଆବେଦନକୁ ଖାରଜ କରିଥିଲେ ସିଏମଆରଏଲ ର ଏଇ ଇଡି ତଦନ୍ତକୁ ରଦ୍ଦ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ, ତାକୁ ଅଗ୍ରାହ୍ୟ କଲେ ଏବଂ ତାପରେ ଇଡି ପାଇଁ ମଧ୍ୟ ବାଟ ସଫା ହୋଇଛି। ଏବଂ ସିରିୟସ ଫ୍ରଡ ଇନଭେଷ୍ଟିଗେସନ ର ମଧ୍ୟ କଥା ଆସୁଛି। ପୂର୍ବରୁ ଯେତେବେଳେ ତାଙ୍କ ଝିଅ ଯେତେବେଳେ ବୀଣା ବିଜୟଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇ ସାରିଥିଲା, ଅନ୍ୟ କଥା ହେଉଛି ତାଙ୍କର ପତ୍ନୀଙ୍କ ବିରୋଧରେ ମଧ୍ୟ ଗୋଟେ ଚାର୍ଜସିଟ୍ ଦାଖଲ
ବିଲକୁଲ, ସବୁଠୁ ବଡ଼ କଥା ରାଧାଶ୍ୟାମ, ଏକ ରାଜନୈତିକ ମୋଡ଼ ନେବ କି ଆଗକୁ ଯାଇକି ଗୋଟେ ରାଜନୈତିକ ପ୍ରସଙ୍ଗ ହେବ କି? କାରଣ ଏବେ ବିରୋଧୀ କହୁଛନ୍ତି ଯେ ବର୍ତ୍ତମାନ ଇଏ ଉଦ୍ଦେଶ୍ୟ ପ୍ରଣୋଦିତ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ସବୁଠୁ ବଡ଼ କଥା ଏକଥା ବି କୁହାଯାଉଛି ଯେ ଏଲ୍ଡିଏଫ୍ର ପରାଜୟ ପରେ ପରେ ପ୍ରତିଶୋଧ ପରାୟଣ ହୋଇକି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି ବା ଏଭଳି କରୁଛନ୍ତି।
ନିହାତି ଗୋଟିଏ ପଟେ ବର୍ତ୍ତମାନ ଯୋଉଭଳି ଏଲଡିଏଫ ର ପରାଜୟ ହେଲା ଏବଂ ୟୁଡିଏଫ ସତ୍ତାକୁ ଆସିଲା। ବର୍ତ୍ତମାନ ଭିଡି ସତୀଶନ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେତେବେଳେ ପିନାରାଇ ବିଜୟନ ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ରହିଥିଲେ, ଅର୍ଥାତ୍ ଗୋଟିଏ ଲମ୍ବା ସମୟ ଧରି ଯେତେବେଳେ ଆରମ୍ଭ ହେଲା, ତାଙ୍କ ସେତେବେଳେ ଭିତରେ ଅନେକ କିଛି ଦୁର୍ନୀତି ହୋଇଛି ବୋଲି ବର୍ତ୍ତମାନ ଅଭିଯୋଗ ହୋଇଥିଲା। କିନ୍ତୁ ତାପରେ ବି ଏ ଫର୍ଦ୍ଦ ଖୋଲୁଛି ପ୍ରବୀଣ। ଗୋଟେ ପଟେ ଯୋଉ ଅଭିଯୋଗ ହୋଇଥିଲା ଯେ ଆପଣ ଯେମିତି କଥା କେତେ ଗୁଡେ ତଥ୍ୟ ପଚାରିଲେ କେଉଁ କେଉଁ ସ୍ଥାନରେ, ଦେଖନ୍ତୁ ତିରୁଅନନ୍ତପୁରମରେ ଗୋଟିଏ ରାଜଧାନୀରେ ଅଛି ଗୋଟିଏ ବିଜୟଙ୍କର ଗୋଟେ ଭଡା ବାସଭବନ, ସେଇଠି ଇଡି କାହିଁକି ଗଲା? ଏବଂ ଅନ୍ୟପଟେ ଦେଖନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ, ନିଜସ୍ୱ ବାସଭବନ ମଧ୍ୟ ଅଛି ଗୋଟିଏ ଜାଗା କନ୍ନୁରରେ, ସେଇଥିପାଇଁ କାହିଁକି ଚଢଉ ହେଲା? ଏବଂ କୋଜିକୋଡ ତାଙ୍କ ଜ୍ୱାଇଁ ରୁହନ୍ତି ପିଏମ ମହମ୍ମଦ ରିୟାସ, ତାଙ୍କ ବାସଭବନରେ କାହିଁକି ଚଢଉ ହୋଇଛି? ଅର୍ଥାତ୍ ଏବଂ ଆଉ ଗୋଟିଏ ବଡ କଥା ହେଉଛି ଯୋଉ ସିଏମଆରଏଲ ର ଯୋଉ କୋଚିନ୍ ମିନେରାଲ୍ସ ଆଣ୍ଡ ରୁଟିନ୍ ଲିମିଟେଡ ଅଛି, ତାର ଯୋଉ ମେନ୍ ବ୍ରାଞ୍ଚ ଅଛି ଏବଂ ସେଠାରେ ଅଛି ଆଲୁଭାରେ ଅଛି ଶଶୀଧରଙ୍କର ଯୋଉ ତାଙ୍କର ଅନେକ ଗୁଡିଏ ସହଯୋଗୀ ଅଛନ୍ତି, ସେଠି ମଧ୍ୟ ଇଡିର ଟିମ୍ ପଞ୍ଝା ମାରିଛି। ଏବଂ ଏହା ସହିତ ମଧ୍ୟ
କେତେ ଦୂର ପର୍ଯ୍ୟନ୍ତ ଲମ୍ବୁଛି ରାଧାଶ୍ୟାମ, ତା ଉପରେ ସମସ୍ତଙ୍କ ନଜର ରହିବ। ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଥିଲେ ତଥା ଆମ କଳିଙ୍ଗ ଟିଭି ପ୍ରତିନିଧି ଏ ସମ୍ପର୍କରେ ସବିଶେଷ ଭାବରେ ଅଧିକ ସୂଚନା ଦେଉଥିଲେ।